ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ଏକ୍ସକେଡର ଶିକ୍ଷକ ସଂଘ ତରଫରୁ ମହାଶୟ ମହାଶୟା, ରାଜ୍ୟ ମହାସଂଘର ନିଷ୍ପତ୍ତି ଅନୁସାରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି କି ଗତ 31 ଜୁଲାଇରୁ ଆମର 5 ଦଫା ଦାବି ନେଇ ରାଜ୍ୟ ମହାସଂଘ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛି ଏବଂ ରାଜ୍ୟ ସରକାରଙ୍କଠାରେ ଏ ସମ୍ପର୍କରେ ବିଚାରାଧୀନ ଅଛି। ଏଣୁ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଅନ୍ୟ କୌଣସି ସଂଗଠନର ଆନ୍ଦୋଳନ ଡାକରାରେ ଆମ ମହାସଂଘ ସାମିଲ ହୋଇପାରିବ ନାହିଁ। କିନ୍ତୁ AUPTF ଶିକ୍ଷକ ବନ୍ଧୁମାନଙ୍କର ଆନ୍ଦୋଳନ ପ୍ରତି ମହାସଂଘର ସହାନୁଭୂତି ଅଛି। ଆମେ ପ୍ରାର୍ଥନା କରୁ କି ସେମାନେ ସଫଳତାର ଶୀର୍ଷକୁ ଛୁଅନ୍ତୁ। ଏଣୁ ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକ ଓ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଖମାରୀ ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, ବ୍ଲକ ସଭାପତି, ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ବିଭ୍ରାନ୍ତ ନ ହୋଇ ଆମ ପୂର୍ବ ନିଷ୍ପତ୍ତି ମୁତାବକ ଆମେ ଆମ ଆନ୍ଦୋଳନ ଜାରି ରଖିବା, ମହାସଂଘର ନିର୍ଦ୍ଦେଶକୁ ମାନି ଚଳିବା। ଧନ୍ୟବାଦ। ତ ନିଶ୍ଚିତ ଭାବେ ସେମାନେ ସ୍ପଷ୍ଟ କରିଛନ୍ତି, ସମର୍ଥନ କରିଲେ ବି ଆନ୍ଦୋଳନରେ ସାମିଲ ହେବେ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଧିବେଶନର ଆସିଛି ସିଷ୍ଟମେଟିକ୍ ଇନଫର୍ମେସନ୍। AUPTF ସଚିବଙ୍କ ଆବାହକତ୍ୱରେ 3 ଦଫା ଦାବି ନେଇ ଆନ୍ଦୋଳନ ଷ୍ଟିୟରିଂ କମିଟି ସଦସ୍ୟମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ନିମ୍ନଲିଖିତ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପ୍ରସ୍ତାବ 1 ରହିଛି, ପୂର୍ବ ବୈଠକର ବିବରଣୀ ପାଠ କରାଯାଇଥିଲା। ପ୍ରସ୍ତାବ ନମ୍ବର 2 ଥିଲା, ପୂର୍ବ ବୈଠକରେ ଗଠିତ ରାଜ୍ୟସ୍ତରୀୟ ଆନ୍ଦୋଳନ ଷ୍ଟିୟରିଂ କମିଟିର ଗଣଶିକ୍ଷକ ସଂଗଠନରୁ 5 ଜଣଙ୍କୁ ସାମିଲ କରାଗଲା। AUPTF ସଂଗଠନରୁ 7 ଜଣ ସଦସ୍ୟଙ୍କୁ ସାମିଲ କରାଯିବାକୁ ସ୍ଥିର କରାଗଲା। 3 ନମ୍ବର ପ୍ରସ୍ତାବରେ ଥିଲା, ଆନ୍ଦୋଳନର ସୁପରିଚାଳନା ନିମନ୍ତେ ବ୍ଲକ ଓ ଜିଲ୍ଲାସ୍ତରୀୟ 4ଟି କମିଟି ଗଠନ କରାଯିବାକୁ ସ୍ଥିର କରାଯାଇଛି। Steering committee, finance committee, media coverage committee, coordination committee ଇତ୍ୟାଦି। ଜିଲ୍ଲା ବା ବ୍ଲକ ଷ୍ଟିୟରିଂ କମିଟି, ଜିଲ୍ଲା ବ୍ଲକ ଶୀର୍ଷ ନେତୃତ୍ୱ ପ୍ରତ୍ୟେକ ବର୍ଗରୁ 3 ଜଣ ସଦସ୍ୟ ସଦସ୍ୟଙ୍କୁ ନେଇ ଗଠନ ହେବ। ଜିଲ୍ଲା ବ୍ଲକ ଫାଇନାନ୍ସ କମିଟି ରହିଛି, କୋଷାଧ୍ୟକ୍ଷଙ୍କୁ ନେଇ AUPTFର କୋଷାଧ୍ୟକ୍ଷ ଉକ୍ତ କମିଟିର ପ୍ରମୁଖ ରହିବେ। ମିଡ଼ିଆ କନଭର୍ଜେଣ୍ଟ କଭରେଜ କମିଟି ରହିଛି, ଜିଲ୍ଲାର ବ୍ଲକର ପ୍ରତ୍ୟେକ ବର୍ଗର 1 ଜଣ ଶୀର୍ଷ ନେତୃତ୍ୱଙ୍କୁ ନେଇ ଗଠିତ ହେବ। କୋଅର୍ଡିନେସନ୍ କମିଟି ରହିଛି, ଜିଲ୍ଲା ବ୍ଲକର ପ୍ରତ୍ୟେକ ବର୍ଗର 1 ଜଣ ମେଳାପି ଧୈର୍ଯ୍ୟବାନ ନେତୃତ୍ୱଙ୍କୁ ନେଇ ଗଠିତ ହେବ। ସଂଗ୍ରାମୀ ଚାନ୍ଦା ଆଦାୟ ଅର୍ଥର 40% ବ୍ଲକ, 30% ରାଜ୍ୟ, 30% ଜିଲ୍ଲାରେ ଖର୍ଚ୍ଚ ହେବ। ବ୍ଲକ ଫାଇନାନ୍ସ କମିଟିର ପ୍ରମୁଖ ନିଜ ବ୍ଲକ ନିମନ୍ତେ ଆଦାୟ ଅର୍ଥର 40% ରଖି ଅବଶିଷ୍ଟ 60% ଜିଲ୍ଲା ଫାଇନାନ୍ସ କମିଟି ପ୍ରମୁଖଙ୍କୁ ପ୍ରଦାନ କରିବେ। ଜିଲ୍ଲା ଫାଇନାନ୍ସ କମିଟି ପ୍ରମୁଖ 30% ରାଜ୍ୟକୁ ପ୍ରେରଣ କରିବେ। ଆନ୍ଦୋଳନ ସରିବାର 15 ଦିନ ମଧ୍ୟରେ ଜିଲ୍ଲା ଷ୍ଟିୟରିଂ କମିଟିରେ ଖର୍ଚ୍ଚ ହିସାବ କମିଟିର ପ୍ରମୁଖ ପ୍ରଦାନ କରିବା ହେବେ। ପ୍ରସ୍ତାବ ନମ୍ବର 4 ଥିଲା, 11 ତାରିଖ ପ୍ରତ୍ୟେକ ଜିଲ୍ଲା DO collector ଉଭୟଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରାଯିବାକୁ ସ୍ଥିର କରାଯାଇଥିଲା। ଜିଲ୍ଲାରେ ରାଲି ଅପସନାଲ୍, ମାତ୍ର ସମସ୍ତ ବର୍ଗର ବ୍ଲକ ଓ ଜିଲ୍ଲା କର୍ମକର୍ତ୍ତା ମିଳିତ ଭାବେ ଯାଇ ମେମୋରାଣ୍ଡମ୍ ପ୍ରଦାନ କରିବା ହେବେ। ମାସ୍ ଲିଭ୍ ଆବେଦନ ବ୍ଲକ ସ୍ତରରେ ଗୋଟିଏ ହେବ, ମାତ୍ର କ୍ଲଷ୍ଟର ୱାରି କଲେକ୍ସନ୍ ହେବ। ପରବର୍ତ୍ତୀ ରାଜ୍ୟ ଷ୍ଟିୟରିଂ କମିଟିର ବୈଠକ ଆସନ୍ତା 13 ଅଗଷ୍ଟ ଅପରାହ୍ନ 1ଟାରେ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦ୍ୱନ୍ଦ୍ୱରେ ବାଲିକୁଦା ପ୍ରାଥମିକ ଶିକ୍ଷକ, ଦେଲେନି 3 ଦଫା ଦାବିପତ୍ର। ତ ଏଠି ଶିକ୍ଷକ ସଂଘ ଭିତରେ କୋଅର୍ଡିନେସନ୍ ଅଭାବରୁ ଏମିତି ହେଉଛି, ଯାହା ଆସିଛି ଖବର ଏଇ ସମ୍ବାଦ ପେପରରେ ବାହାରିଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ଚିନ୍ତାର ବିଷୟ। ଦେଖିବା ପରବର୍ତ୍ତୀ update. School and Mass Education Department 19108 5/8/23ରେ ବିବେକାନନ୍ଦ ଗୁରୁଙ୍କ ପାଖରୁ ରହିଛି, ଡାଇରେକ୍ଟର ସେକେଣ୍ଡାରୀଙ୍କୁ ରହିଛି। ଗେଷ୍ଟ ଟିଚର ପାଇଁ ପରମିସନ୍ ମିଳିଯାଇଛି 2023-24 ପାଇଁ। In continuation this department letter number 18601/8/23ରେ revise number of guest teacher ମଧ୍ୟ ଆସିଯାଇଛି DOଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଫୁଲି ଏଡେଡ଼ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲମାନଙ୍କରେ। DO ensure କରିବେ ଗେଷ୍ଟ ଟିଚର ଏନଗେଜ୍ ହେବେ revise district wise number only, ଯେତିକି ଭ୍ୟାକେନ୍ସି ଦିଆଯାଇଛି ସେତିକି ଅନୁସାରେ ହେବ। Guest teacher will be engaged forthwith following the guideline communicated. ଏହି ଗାଇଡ଼ଲାଇନ୍ ଅନୁସାରେ ହେବେ। Report regarding engagement of guest teacher will be submitted secondary education on daily ବେସିସ୍ରେ ସେମାନେ ଦେବେ। Engagement of guest teacher will be prioritize as per vacancy. Vacancy ଅନୁସାରେ ପ୍ରାୟୋରିଟାଇଜ୍ ଦିଆଯିବ। ଟେନ୍ୟୁର ରହିବ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଅବଧି। ନ୍ୟୁ ଟିଚର ଯଦି ତା ଆଗରୁ ପୋଷ୍ଟିଂ ହେଇଗଲେ ସେମାନେ ବାହାରିଯିବେ। ଭ୍ୟାକେନ୍ସି ପୋଜିସନ୍ ଏବଂ guest teacher will be done after approval of collector. କଲେକ୍ଟରଙ୍କ ଆପ୍ରୁଭାଲ୍ ପରେ ସେମାନଙ୍କର ନିଯୁକ୍ତି ଚୂଡ଼ାନ୍ତ ହେବ। ତ ଏ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରୁଛନ୍ତି, 4403 ଜଣଙ୍କ ପାଇଁ ରହିଛି ଟୋଟାଲ୍ ଭ୍ୟାକେନ୍ସି ପୋଜିସନ୍। ତ ଦେଖିପାରୁଛନ୍ତି ଗଭର୍ଣ୍ଣମେଣ୍ଟ ଏବଂ ଆଡ଼େକୁ ଲଗାଇ କେତେ ରହିଛି। ତ ଦେଖିପାରୁଥିବେ 1806, 1153, 1444କୁ ମିଶାଇ ଇଏ ରହିଛି 4403। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ବଡ଼ ଅପଡ଼େଟ୍ ରହିଛି କମିସନର ମାଡ଼ାମଙ୍କ ପାଖରୁ, ଏମ୍ ଏସ୍ ଅଶ୍ୱଥି ଆଇଏଏସ୍ଙ୍କ ପାଖରୁ 350। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Admission of students of submission of Aadhaar card. ପିଲାଙ୍କର ଆଡ଼ମିସନ୍ ବେଳେ ଆଧାର କାର୍ଡ଼ ସବମିସନ୍ ବିଷୟ ରହିଛି। I would like to inform that the academic session for this year has already been started and admission is also continuing in some schools as per need. ଆବଶ୍ୟକତା ଅନୁସାରେ ମଧ୍ୟ ଆଡ଼ମିସନ୍ ଚାଲୁ ରହିଛି ଏବଂ ସେସନ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି। It was instructed earlier that the admission of student should be hassle free. Hassle free ହେବା ଦରକାର ଷ୍ଟୁଡେଣ୍ଟଙ୍କର ଆଡ଼ମିସନ୍, ସ୍ମୁଥ୍, ନୋ କେସ୍ ପ୍ୟାରେଣ୍ଟସ୍, କୌଣସି କେସ୍ରେ ବି ପ୍ୟାରେଣ୍ଟ ଯେମିତି ଅସୁବିଧା ନ ଭୋଗନ୍ତି। In this regard, it is brought to the notice of the undersigned that in some schools HMs are insisting the parents to submit Aadhaar. କିଛି କେସ୍ରେ ଆଧାର ସବମିଟ୍ ପାଇଁ କୁହାଯାଉଛି ଡିଫରେଣ୍ଟ କ୍ଲାସେସ୍ ଆଡ଼ମିସନ୍ ବେଳେ। It is clarified that the children must allowed to take admission in school with or without Aadhaar card. Aadhaar card ଥିଲେ ବି ଆଡ଼ମିସନ୍ ନେବେ, ଆଧାର ନଥିଲେ ବି ଆଡ଼ମିସନ୍ ନେବେ। It is also instructed that after admission, students may be facilitated for obtaining Aadhaar cards by according coordinating with various offices of the district, and Aadhaar is not mandatory for prerequisite for admission. ଆଧାର କୌଣସି କ୍ଷେତ୍ରରେ ମ୍ୟାଣ୍ଡାଟୋରି ନୁହେଁ। ସେମାନେ ମଧ୍ୟ ଆଡ଼ମିସନ୍ ହେଲା ପରେ କୋଅପରେଟ୍ କରିବେ ସ୍କୁଲ ଆଧାର ପାଇବା ପାଇଁ। You are therefore requested to communicate and inform all the HMs according for smooth admission of students. Further deviation from this instruction will be viewed seriously. ଯଦି କୌଣସି ଡେଭିଏସନ୍ ହୁଏ, ତାହେଲେ ସିରିୟସଲି ଏହାକୁ ନିଆଯିବ। ତ ନିଶ୍ଚିତ ଭାବେ ରହିଛି ବଡ଼।
ମୋ ସ୍କୁଲ ତରଫରୁ ରହିଛି ଚିଠି 2538 7/8/23ରେ ଶ୍ରୀ ଅମରଜିତ ଜେନା, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରୁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ପ୍ରିନ୍ସିପାଲ ଡାଏଟଙ୍କୁ ରହିଛି ଚିଠି। ଭାର୍ଚୁଆଲ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଭାର୍ଚୁଆଲ ଓରିଏଣ୍ଟେସନ୍ ହେବ। In inviting to the subject cited above, I am to state that a virtual orientation session on Mukhyamantri Shiksha Puraskar web portal is scheduled on 9/8/23. 9/8/23 ଏବଂ 10/8/23ରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଫିକ୍ସ ହେଇଛି। ADO, district programmers, BEO ଏବଂ MIS planning coordinator of all blocks and teacher educator ଏବଂ senior teacher educator of DIETs, ଏମାନଙ୍କୁ ନେଇ ମିଟିଂ ହେବ। ୱେବ୍ ପୋର୍ଟାଲ URL ମଧ୍ୟ ଆକ୍ଟିଭ୍ ହୋଇସାରିଛି। ପ୍ରାଇମେରୀ ଅବଜେକ୍ଟିଭ୍ ହେଲା orientation to provide hands on training to familiarize all attendees with the functionalities of the said portal. ଏହି ପୋର୍ଟାଲର ଫଙ୍କସନାଲିଟି ବିଷୟରେ, କାର୍ଯ୍ୟକାରିତା ବିଷୟରେ ସଚେତନତା କରାଇବା। You are hence requested to ensure the participation of all attendees at this meeting. For their convenience, please advise them to have their own laptop. ନିଜ ଲ୍ୟାପଟପ୍ ତାଙ୍କ ପାଖରେ ରହିଥିବା ଦରକାର, with internet connectivity at hand, as they will be required to practice the procedure using the provided login ID for their respective district. ତ ସେମାନେ ଲ୍ୟାପଟପ୍ ସହିତ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଦେଖନ୍ତୁ, 9/8 ପାଇଁ ରହିଛି କେତୋଟି ଜିଲ୍ଲା, 11ଟାରୁ 1 ପର୍ଯ୍ୟନ୍ତ। 9/8ରେ ପୁଣି ରହିଛି 2:30ରୁ 4:30 ପର୍ଯ୍ୟନ୍ତ। ପୁଣି 10/8 ରହିଛି 1ରୁ 11ଟାରୁ 1 ପର୍ଯ୍ୟନ୍ତ। ତ ଇଏ ପୁରା ସିଡ୍ୟୁଲ୍ଟି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଏ 3% ବଢ଼ିପାରେ। କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିପାରନ୍ତି। ଏହା ବର୍ତ୍ତମାନ 42% ପର୍ଯ୍ୟନ୍ତ ରହିଛି। ଏହା ବଢ଼ିଲେ 45% ଛୁଇଁବ। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ପ୍ରତି ମାସ ଜାରି କରାଯାଉଥିବା ଶିଳ୍ପ ଶ୍ରମିକଙ୍କ ଖାଉଟି ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏ ବୃଦ୍ଧି ନିଷ୍ପତ୍ତି ହେବ। ସର୍ବଭାରତୀୟ ରେଲୱେମେନ୍ ଫେଡେରେସନର ସାଧାରଣ ସମ୍ପାଦକ ଗୋପାଳ ମିଶ୍ର କହିଛନ୍ତି, ଜୁନ୍ 2023ରେ ସିପିଆଇ ଆଇଡବ୍ଲ୍ୟୁ ନିକଟରେ ପ୍ରକାଶ ପାଇଛି। ଆମେ 4% ଡିଏ ବୃଦ୍ଧି ଲାଗି ଦାବି କରୁଛୁ। ତେବେ ଏହା ମୋଟାମୋଟି ଭାବେ 3% ବୃଦ୍ଧି ହୋଇପାରେ। କେତେ ପରିମାଣ ଡିଏ ବୃଦ୍ଧି ହେବ, ସେ ନେଇ ଅର୍ଥ ମନ୍ତ୍ରଣାଳୟ ଅଧୀନ ବ୍ୟୟ ବିଭାଗ ବିଚାର କରିଥାଏ। ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ନେବ। ଜୁଲାଇ 1ରୁ ଡିଏରେ ବୃଦ୍ଧି ହେତୁ ଡିଏ ବୃଦ୍ଧି ନିଷ୍ପତ୍ତି ଲାଗୁ ହେବ। ମାର୍ଚ୍ଚ 24ରେ ଶେଷ ଥର ପାଇଁ ଡିଏ ବୃଦ୍ଧି ନିଷ୍ପତ୍ତି ହୋଇଥିଲା। ଏହା ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହୋଇଥିଲା। ଡିଏ 4% ବଢ଼ିବା ଯୋଗୁଁ ଏବେ 42% ଛୁଇଁଛି। ଦରଦାମ ବୃଦ୍ଧି ଯୋଗୁଁ କର୍ମଚାରୀଙ୍କ ଉପରେ ଆସୁଥିବା ଚାପକୁ ଲାଘବ କରିବା ଲାଗି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ନେବା ପାଇଁ ହୋଇସାରିଛି ଚୂଡ଼ାନ୍ତ। ଜୁଲାଇ 1ରୁ ଏହି ନିଷ୍ପତ୍ତି ପାଇଁ ନିଆଯାଇପାରେ ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।